ଜଗନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗୋପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମହାତ୍ମା ହେବାର ସୂତ୍ର।
ଆଜ୍ଞା, ମୁଁ ଭାବୁଛି ମହାତ୍ମା ହେବାର ସୂତ୍ର ସଂଯମତାରେ ଅଛି।
ଆଚ୍ଛା, ମହାତ୍ମା ହେବାର ସୂତ୍ର ସଂଯମତାରେ ଅଛି, ଭଲ କଥା, କିଛି ମନ୍ଦ ନୁହେଁ। ଦର୍ଶକ ବନ୍ଧୁ, ଗୋଟେ ପିଲା ଚାହିଁଛି ମୁଁ ମହାତ୍ମା ହେବି, ତାର ସୂତ୍ର କ'ଣ, କିଏ ବତେଇଲେ, କେମିତି ବତେଇଲେ, ବତେଇ ସାରିଲା ପରେ ସେ ସୂତ୍ରକୁ ନେଇ ମହାନତା ବା ମହାତ୍ମା ହେଲେ କି ନାହିଁ, ଏ ବିଷୟରେ ସୁନ୍ଦର କଥାଟି ଅଛି। ଆମେ ମହାତ୍ମା ତ ହେବା ପାଇଁ କମ ଚାହାନ୍ତି ଦର୍ଶକ ବନ୍ଧୁ, ମହାନ ତ ହେଇପାରିବେ। ସେ ମହାନ ହେବା ପଛରେ ସୂତ୍ରଟା କ'ଣ ଅଛି, ଆଜି ବଢ଼ିଆ ସୂତ୍ରଟା ଆମେ ସମସ୍ତେ ନେବା। ଆଜି ସୁନ୍ଦର କଥାଟିଏ ଧୌମ୍ୟ ଋଷି କହୁଛନ୍ତି। କହୁଛନ୍ତି ଆମେ ମଣିଷ ହେଇକିରି ଜନ୍ମ ହେଇଛନ୍ତି। ଇଏ ମଣିଷ ତା ଶରୀରକୁ ନିର୍ମଳ କରିବା ସହିତ, ତା ମନକୁ ନିର୍ମଳ କରିବା ସହିତ ତା ଗୃହକୁ ନିର୍ମଳ କରିବ। ପରିଷ୍କାର ପରିଚ୍ଛନ୍ନତା ପ୍ରତି ସିଏ ଦୃଷ୍ଟି ଦେବ, ଆଉ ତା ସହିତ ତା ପାଖରେ ଥିବା ସମସ୍ତ ଜିନିଷକୁ ବ୍ୟବସ୍ଥିତ ଢଙ୍ଗରେ ରଖିବାର ତା ଭିତରେ ସେ ପ୍ରେରଣା ଆସିବ। ଯେତେବେଳେ ଏଇ ଜିନିଷ ସବୁ ଆସିଯିବ, ନିର୍ମଳ ମନଟା ହେବ। ମନରେ ସବୁବେଳେ ଆବୁରା ଜାବୁରା ଭର୍ତ୍ତି ହେବନି, ଇଏ ମନ ସବୁବେଳେ ସନ୍ଦେହୀ ହେବନି, ଇଏ ମନ ନିର୍ମଳ ହେବ। ନିର୍ମଳ ମନ ହେଇଗଲେ, ନିର୍ମଳ ମନ ଜନ ସୋ ମୋହି ପାବା। କହିଲେ ଯାହାର ନିର୍ମଳ ମନ ସିଏ ମୋତେ ପାଇପାରିବ। ମୋହି କପଟ ଛଳ ଛିଦ୍ର ନ ଭାବା, ଯାହା ପାଖରେ କପଟ ଛଳ ନାହିଁ ସିଏ ହିଁ ମୋତେ ପାଇପାରିବ। ଆଜି ଧୌମ୍ୟ ଋଷି ଆମମାନଙ୍କୁ କହୁଛନ୍ତି, ତୁମେ ଯଦି ତୁମ ଭିତରେ ସଦ୍ ଗୁଣ ଆସିଲା, ସଦ୍ ଭାବନା ଆସିଲା, ସ୍ୱଚ୍ଛତା ତମ ଭିତରେ ଆସିଲା, ତାହେଲେ ଭଗବାନ ତମ ନିକଟରେ। ଯେଉଁମାନେ ଏହାକୁ ଉପେକ୍ଷା କରିଦିଅନ୍ତି, ଏଠି କୋଉଟାର ସବୁ ପ୍ରକାର ସ୍ୱଚ୍ଛତାକୁ କହୁଛନ୍ତି। କହୁଛନ୍ତି ଆଗେ ମନକୁ ନିର୍ମଳ କରିବ। ମନ ନିର୍ମଳ କରିବ କହିଲେ ପର ଦାରେଷୁ ମାତୃବତ ଭାବିବ, ପର ଦର୍ବେଷୁ ଲୋଷ୍ଟ୍ରବତ ଭାବିବ। ଇଏ ମନ ନିର୍ମଳ କରିବ, ହୃଦୟକୁ ନିର୍ମଳ କରିବ, କାହା ପ୍ରତି ଦ୍ୱେଷ ଭାବ ଆଣିବ ନାହିଁ, ଆଉ ସଦ୍ ମାର୍ଗରେ ଚାଲିବ। ସେଇଥିପାଇଁ ଆଜି ଧୌମ୍ୟ ଋଷି କହୁଛନ୍ତି କ'ଣ? ସତ୍ପ୍ରବୃତ୍ତି ପରାନି ପକ୍ୱ ପ୍ରକୃତିଂଶ୍ଚ ସମାନପି ବିଧତ ସଦ୍ଗୁଣାଶ୍ଚାୟଂ ମହତ ମହିତ ଭୁବି ଲାଭ ସବେ ନିରୈରେଷ କର୍ତ୍ତୁଂ ସ୍ୱର୍ଗ ଗୃହାନ୍ ଶୋକାନ୍ ସଦସ୍ୟାଞ୍ଚ ଗୃହସ୍ଥାସ୍ତେ ଦେବତ୍ୱଂ ଯାନ୍ତୁ ସତ୍ୱରମ୍। କହିଲେ ନିଜ ଘରକୁ ସ୍ୱର୍ଗ ସମାନ କରିବାକୁ ସମସ୍ତେ ଚାହାନ୍ତି। ନିଜ ଘରକୁ ସ୍ୱର୍ଗ କରିବା ବି ଦରକାର। କରିବାକୁ ହେଲେ ଆମେ ଆଗେ ଆମ ମନକୁ ନିର୍ମଳ କରିବା, ସ୍ୱଚ୍ଛତା ପ୍ରତି ଆମେ ଆଗେ ଧ୍ୟାନ ଦେବା।
ଆଜ୍ଞା, ଯେତେ ମନ ନିର୍ମଳ କଲେ କ'ଣ ହବ, ବର୍ତ୍ତମାନ ସମୟରେ ପରା ସମସ୍ତେ ଅଳିଆ କରିଦେଉଛନ୍ତି।
ମାନେ ପୁଣି ପଶି ଯାଉଛି।
ଆଜ୍ଞା।
ତୁମେ ନିର୍ମଳ ଯେତେ ଡିଲିଟ୍ କଲେ ପୁଣି ମେସେଜ ନା କ'ଣ ଫୁଲ ସବୁବେଳେ।
ପୁରା ଫୁଲ ଆଉ
ଦର୍ଶକ ବନ୍ଧୁ, କଥା କିଛି ମନ୍ଦ ନୁହେଁ। ଆଜି ଯେତେ ଆପଣ କ୍ଲିଅର ଚାଟ୍ କଲେ ବି ପୁଣି ଆସିକିରି ହାଜର ଆପଣଙ୍କର ମୋବାଇଲ ହ୍ୟାଙ୍ଗ କରିବା ପାଇଁ। ଠିକ୍ ସେମିତି କହିବା କଥା, ଆଜି ସମାଜରେ ମନକୁ ନିର୍ମଳ କଲେ ବି ପୁଣି କେଉଁଠି ନା କେଉଁଠି ଦେଖିଲେ, କେଉଁଠି ଶୁଣିଲେ ଆମ ମନ ଭିତରେ ପଶୁଛି। କିନ୍ତୁ ଆଜି କେତେ ସୁନ୍ଦର କଥା ଉଦାହରଣ ମାଧ୍ୟମରେ କହୁଛନ୍ତି ଆମକୁ ପ୍ରଜ୍ଞା ପୁରାଣ।
କହିଲେ, ଆଗେ ଯଦି ତମେ ମନକୁ ନିର୍ମଳ କଲ, ସ୍ୱଚ୍ଛତାକୁ ଆଣିଲ, ଶରୀର ସହିତ ଆପଣ ଗୃହକୁ, ଆପଣ ପରିବାରକୁ ସ୍ୱଚ୍ଛତାର ମାର୍ଗରେ ନେଲ, ଭଗବାନ ତମ ପାଖକୁ ଆସିଲେ। ଆଉ ଯଦି ତମେ ତାଠୁ ଦୂରେଇ ଗଲ, ଏ କିଏ କ'ଣ ମୋତେ କହିବ, ତାହେଲେ କ'ଣ ହବ? ଏ ସ୍ୱଚ୍ଛତା ଯାହା ହଉ, ମୁଁ ଯେମିତି ଅଛି ଭଲ ଅଛି। ଦର୍ଶକ ବନ୍ଧୁ, ଏଇ ଜାଗାରେ କ'ଣ ହବ ଜାଣିଛନ୍ତି? ଆପଣଙ୍କ ପାଖକୁ ଆସିବ ଦୁଃଖ, ଶୋକ, ଆପଣଙ୍କ ମନ ବିରକ୍ତି, ବିଚଳିତ। କିନ୍ତୁ ଯଦି ମାନି ନେଇଛନ୍ତି ଆଜିର କଥାକୁ, ତାହେଲେ କ'ଣ ହବ ନା ବୋନସରେ ମିଳିବ କ'ଣ? ପୁରସ୍କାରରେ ମିଳିବ କ'ଣ ନା ପ୍ରସନ୍ନତା, ଖୁସି, ଆନନ୍ଦ, ସହିଷ୍ଣୁତା, ବିଭୁଙ୍କର କୃପା, ପ୍ରଭୁଙ୍କର କୃପା ଇଏ ମିଳିବ। ଏଇ କଥାକୁ ଆଜ୍ଞା ଜଣେ ପିଲା ଶୁଣିଲା, ଗୋଟେ ପିଲା ଭିତରେ ଆସିଲା, ଆଉ ମହାନ ହେବା ପାଇଁ ହେଲେ ମନ ନିର୍ମଳ, ହୃଦୟକୁ ପବିତ୍ର କଲେ, ସ୍ୱଚ୍ଛତା ରାସ୍ତା ଦେଇ ଗଲେ, ପରିଷ୍କାର ପରିଚ୍ଛନ୍ନତା ହେଲେ, ଶରୀର ମନ ସହିତ ଗୃହକୁ ନିର୍ମଳ କରି ସୁବ୍ୟବସ୍ଥିତ ରହିଲେ ମଣିଷ କ'ଣ ମହାନ ରାସ୍ତାରେ ଆସିପାରିବ? ଖୋଜି ଚାଲିଲେ, କିଏ ବତେଇବ, କିଏ ବତେଇବ, ମହାତ୍ମା ହବାର ସୂତ୍ର ମତେ କିଏ ବତେଇବ? ଖୋଜି ଖୋଜି ଆସି ପହଞ୍ଚି ଗଲେ ଗାନ୍ଧିଜୀଙ୍କ ପାଖରେ।
ଗାନ୍ଧିଜୀଙ୍କ ପାଖରେ, ମହାତ୍ମା ଗାନ୍ଧୀଙ୍କ ପାଖରେ?
ହଁ, ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ପାଖରେ ପହଞ୍ଚିଲେ। କହିଲେ, ୟାଙ୍କ ପାଖରେ ସବୁ ଲୋକ କହୁଛନ୍ତି କିଛି ଗୁଣ ଅଛି, ଇଏ ମୋତେ କିଛି ଶିଖେଇବେ କି? ଦର୍ଶକ ବନ୍ଧୁ, କାକା କାଲେଲକର ଇଏ ଗାନ୍ଧିଜୀଙ୍କର ଅତି ନିକଟତମ ଥିଲେ, ଭାରି ନିକଟରେ ଥିଲେ, ସବୁ କଥା ପାଖରୁ ଦେଖୁଥିଲେ। ଦର୍ଶକ ବନ୍ଧୁ, ଜଣକ ବିଷୟରେ ଜାଣିବା ପାଇଁ ହେଲେ ତାର ଯିଏ ନିକଟତମ ଲୋକ ତାକୁ ପଚାରିଲେ ତା ବିଷୟରେ ଜାଣିପାରିବ।
ନିଶ୍ଚିନ୍ତ ଆଜ୍ଞା।
ଆଉ ଯେତେବେଳେ କାଲେଲକରଙ୍କୁ ଜଣେ ବିଦେଶୀ ପଚାରିଲେ, କହିଲେ, ଏଇ ଯେଉଁ ମହାତ୍ମା ଗାନ୍ଧୀ ବୋଲି କହୁଛ, ତାଙ୍କୁ ସମସ୍ତେ ଏତେ ଭଲ ପାଉଛନ୍ତି କାହିଁ? ଯେଉଁ ବର୍ଗର ଲୋକ ଛୋଟରୁ ନେଇକିରି ସବୁ ପ୍ରକାର କାହିଁ ଭଲ ପାଉଛନ୍ତି? ତାଙ୍କ ଭିତରେ କ'ଣ ଅଛି? ଗାନ୍ଧିଜୀଙ୍କି ଆଜି ଜାଣିଛନ୍ତି ସମସ୍ତେ, କିଏ ଜାଣିନାହାନ୍ତି? ସବୁ ଛୋଟରୁ ନେଇକିରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ତାଙ୍କ ଭିତରେ କ'ଣ ଥିଲା। ଆଜ୍ଞା, ସିଏ ବାରମ୍ବାର ଯାହା କିଛି କରିଯାଇଛନ୍ତି, ଆମେ ହୁଏତ ଆଜିକାଲି ଆମ ବିଚାର ଉନ୍ନତ ହେଇଗଲାଣି, ଆମେ କିଛି କହିପାରନ୍ତି, କିନ୍ତୁ ତଥାପି ଆମେ ଯେଉଁ ଇଂରେଜମାନଙ୍କ ଅଧୀନରେ ଥିଲେ, ଯଦି ଆଜି ଆମେ ସ୍ୱାଧୀନ ହେଇଛନ୍ତି ସେ ଗୋଟେ ଲୋକ ପାଇଁ। କିନ୍ତୁ ହୁଏତ ତାଙ୍କ ଭିତରୁ ଆମେ କିଛି ଖରାପ ଗୁଣ ବାହାରି କରନ୍ତି, କିନ୍ତୁ ଆମେ ତାଙ୍କର ଭଲ ଗୁଣକୁ ଦେଖିବା। ଭଲ ଗୁଣ ଭିତରେ ପ୍ରଜ୍ଞା ପୁରାଣରେ ସୁନ୍ଦର ଭାବରେ ପରମ ପୂଜ୍ୟ ଗୁରୁଦେବ ଯାହାଙ୍କ ବିଷୟରେ ଆଲୋଚନା କରିଛନ୍ତି, କହିଲେ ପ୍ରଥମେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯେତେବେଳେ ଗାନ୍ଧିଜୀଙ୍କୁ ଦେଖା କରିଥିଲେ, ଯାଇଥିଲେ, କହିଲେ ମୋତେ ଗୋଟେ ଯୁଗରେ କ'ଣ କରିବା ପାଇଁ, ଗୋଟେ ଭଲ କାମ କରିବା ପାଇଁ ମୋତେ ଗୋଟେ ସୁଯୋଗ ଦେଉନାହାନ୍ତି। କହିଲେ ଯେଉଁ କାମ କେହି କରନ୍ତିନି ସେଇ କାମ କର, ଅନୁକରଣ କରେ, ଅନୁକରଣ କରେ। କେଉଁ କାମ କେହି କରୁନାହାନ୍ତି ବୋଲି ଖୋଜିଲେ ଗୁରୁଦେବ, କେଉଁ କାମ କରୁନାହାନ୍ତି। ଦେଖିଲେ ଯେଉଁଠି ରହିଛନ୍ତି ଗାନ୍ଧିଜୀ, ସେ ସମୟରେ କ'ଣ କରୁଥିଲେ ନା ଗାନ୍ଧିଜୀ ଯାଇକି ରାତି ଅଧରେ ଲାଟିନ୍ ସଫା କରିଦେଉଥିଲେ। ଯେତିକି ପର୍ଯ୍ୟନ୍ତ ସକାଳୁ ଉଠିଲା ବେଳକୁ ଲାଟିନ୍ ସଫା କିଏ କରୁଛି କିଏ କରୁଛି ଧରି ପାରୁନଥିଲେ। ପରମ ପୂଜ୍ୟ ଗୁରୁଦେବଙ୍କୁ ନିର୍ଦ୍ଦେଶ ମିଳିଲା, ଯେଉଁ କାମ ଅଧିକାଂଶ ଲୋକ କରିବା ପାଇଁ ଚାହାନ୍ତିନି ସେଇ କାମ ତମେ କରିବ। ଗୁରୁଦେବ ବୁଝିଗଲେ ଇସାରା କ'ଣ ନା ଟଏଲେଟ୍ ସଫା କରିବା। କହିଲେ ଆରେ ମଣିଷ ତ ଗନ୍ଦଗି କରିଦେଇକିରି ଚାଲି ଆସୁଛି, ଗନ୍ଦଗି କି ଆଗେ ପରିଷ୍କାର କର, ସିଏ ସବୁଠୁ ବଡ଼ କଳା। ପରିଷ୍କାର ପରିଚ୍ଛନ୍ନତା ତାଙ୍କ ପାଖରୁ ଶିଖିଥିଲେ। ତା ସହିତ ଗାନ୍ଧିଜୀ ମଧ୍ୟ ଅନ୍ୟ ସମସ୍ତଙ୍କୁ କହନ୍ତି, ଆଜ୍ଞା ମେହେନ୍ତରମାନଙ୍କୁ ବି ସେ ଭାରି ଭଲ ପାଆନ୍ତି, କାରଣ ଆପଣ ପରିଷ୍କାର କରନ୍ତୁ, ନିଜେ ପରିଷ୍କାର ହୁଅନ୍ତୁ। ଏ ଭାବନା ସହିତ ଜଣେ ବିଦେଶୀ ଆସି ପଚାରିଲେ, କହିଲେ କାକା କାଲେଲକରଙ୍କୁ ପଚାରିଲେ, ଆକୁ ସମସ୍ତେ କ'ଣ ପାଇଁ ଭଲ ପାଆନ୍ତି, କ'ଣ ଏମିତି ଗୁଣ ଅଛି କି ତାଙ୍କ ଭିତରେ? କାକା କାଲେଲକର କହୁଛନ୍ତି, କହିଲେ ତାଙ୍କ ଭିତରେ ଏମିତି ଗୁଣ ଥିଲା, ଯିଏ ଦୁନିଆକୁ କିଛି ଦିଗ୍ଦର୍ଶନ ଦେଖେଇକିରି କହିକିରି ଯାଇଥିଲେ, ନିଜେ ଆଗରେ ଚାଲିଥିଲେ, କେବେ ତାଙ୍କ ଜୀବନରେ ସିଏ ଯାହା କରନ୍ତି ନାହିଁ, ତାହା କୁହନ୍ତି ନାହିଁ। ଆଉ ଆଗେ କହିବା ପୂର୍ବରୁ ନିଜେ ଆଗେ କରିକି ଦେଖେଇ ଦିଅନ୍ତି। ଯେମିତି ଆମେ ସମସ୍ତେ ଜାଣିଛନ୍ତି ଛୋଟିଆ କଥାଟିଏ, ସେ ଚିନି ଛାଡ଼ିବା ପାଇଁ 15 ଦିନ ଟାଇମ୍ ନେଇଥିଲେ। ଲୁଣ ଚିନି।
ଲୁଣ।
ହଁ, ଲୁଣ ଚିନି ଛାଡ଼ିବା ପାଇଁ 15 ଦିନ ଟାଇମ୍ ନେଇଥିଲେ। କାହିଁକିନା ମୁଁ ତ ଖାଉଛି, କେମିତି କହିବି ଖା ନା ବୋଲି। ଠିକ୍ ସେମିତି ସେ ଯାହା କରନ୍ତି, କହିବା ପୂର୍ବରୁ ଆଗେ କରନ୍ତି, ତାପରେ କୁହନ୍ତି। ଏଠି କାକା କାଲେଲକର କହିଲେ ସାର୍ବଜନିକ ହିତ ଉଦ୍ଦେଶ୍ୟରେ କାମ ସମଗ୍ର ବିଶ୍ୱରେ ସିଏ ଅନୁକରଣୀୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜ ଉପରେ କଠିନ ସଂଯମ କରନ୍ତି, କହିବା ଆଗରୁ ନିଜେ ପାଳନ କରନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାକା କାଲେଲକର କହୁଛନ୍ତି, ଆରେ ହେ, ସାର୍ବଜନିକ ହିତରେ ହିଁ ତାଙ୍କ ହିତ। ସେ ଯେକୌଣସି କାମ କରନ୍ତି ଲୋକ ମଙ୍ଗଳ ପାଇଁ କରନ୍ତି। ସେ ଯେକୌଣସି କାମ ତାଙ୍କର ମୁଣ୍ଡ ଭିତରେ ଥାଏ କେମିତି ଲୋକଙ୍କର କଲ୍ୟାଣ ହେବ, ଆଉ ତା ସହିତ ତାଙ୍କ କାମନା ଭାରି ଅନୁକରଣୀୟ। ସବୁ ପ୍ରକାର ସଂଯମତା ତାଙ୍କ ପାଖରେ ଅଛି। ପିନ୍ଧିବାରେ କୁହ, ସିଏ ଯେତିକି ଚଳିବ ସେତିକି ପିନ୍ଧୁଥିଲେ। ଖାଇବାରେ କୁହ, ଯେତିକି ଆବଶ୍ୟକତା ସେ ସେତିକି ଖାଉଥିଲେ। ଦରକାର ପଡ଼ିଲେ 21 ଦିନ ପର୍ଯ୍ୟନ୍ତ ଗଛର ପତ୍ର ଆଉ ପାଣି ପିଇକିରି ସେ ରହୁଥିଲେ। କହିଲେ ଇଏ ହେଉଛି ସାଧନା। କହିଲେ ଗାନ୍ଧିଜୀଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି ଜୀବନରେ। ତାଙ୍କୁ ଯେଉଁମାନେ ଅନୁକରଣ କରିଛନ୍ତି ସିଏ ବି ମହାନ ହେଇଛନ୍ତି। ହୁଏତ ଆଜି ଆପଣ କହିବେ, ଯଦି ଗାନ୍ଧିଜୀ ଛୋଟିଆ ପିନ୍ଧୁଥିଲେ ତ ଆଜିକାଲି ନାରୀମାନେ ତାଙ୍କୁ ଅନୁକରଣ କରି ଛୋଟିଆ ପିନ୍ଧିଲେ, ତ ଭୁଲ କେଉଁଠି ଆଜ୍ଞା? ସିଏ ଛୋଟିଆ ପିନ୍ଧିବାର ତାଙ୍କର ଅର୍ଥ ଅଲଗା ଥିଲା। କହିଲେ ଯେତିକିରେ ଚଳି ଯାଉଛି, ଯଦି ସେତିକି ହେଇଯାଉଛି, ମୁଁ ଅଧିକ ଖର୍ଚ୍ଚ କରିବି କାହିଁ? ସେଇ ଜାଗାରେ ଅନ୍ୟ କେହି ନେଇଯାଆନ୍ତୁ। କିନ୍ତୁ ସିଏ ସ୍ୱଦେଶୀ କି ଚାହିଁଥିଲେ, ବିଦେଶୀ କି ଚାହିଁନଥିଲେ। ସ୍ୱଦେଶୀ କପଡ଼ା ନିଜେ ସିଏ ଅରଟରେ ଚଲେଇକିରି ପିନ୍ଧୁଥିଲେ। କିନ୍ତୁ ଆମେ ତ ଆଜି ବିଦେଶକୁ ଫଲୋ କରୁଛନ୍ତି, କେତେ ଖଣ୍ଡିଆ ପିନ୍ଧିପାରିବା। କିନ୍ତୁ ସେ ସେଇଆ କହିବାକୁ କହୁନଥିଲେ, ଛୋଟ ପିନ୍ଧ କହିକିରି ଲଜ୍ଜା ନିବାରଣ ପାଇଁ ପିନ୍ଧିବା ଦରକାର। ଆଜି ସେଇ କଥା ଶୁଣି ଶୁଣିକିରି ଗୋଟିଏ ପିଲା ଆସିଲା, କହିଲା ମୁଁ ଆଜ୍ଞା ମହାତ୍ମା ହେବି, ଏ ମହାତ୍ମା ହେବାର ସୂତ୍ର କ'ଣ ଅଛି? ମହାତ୍ମା ଗାନ୍ଧୀଙ୍କ ପାଖରେ ପହଞ୍ଚିଲା। ଗାନ୍ଧିଜୀ କହିଲେ କ'ଣ ହବ, ତୁମେ ମହାତ୍ମା ହବ ନା? ହଁ। ନା ଆସ ମୋ ଆଶ୍ରମରେ ରୁହ। ରହିଗଲେ। କ'ଣ କାମ ଦେଲେ କରିବା ପାଇଁ? ପିଲାଟି ଭିତରେ ଭାବନା ରହିଲା ମୁଁ ମହାତ୍ମା ହେବି, ମୁଁ ମହାତ୍ମା ହେବି, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ପାଖକୁ ଯାଉଛି, ସିଏ ବୋଧେ ସୂତ୍ର ଜାଣିଛନ୍ତି, ମୋତେ ବତେଇଦେବେ। ଯାଇ ଆଗେ ପହଞ୍ଚିଗଲେ ଆଶ୍ରମରେ ଯେତେ ଜଣ ଅଛନ୍ତି। କହିଲେ ଇଏ ମହାତ୍ମା ଗାନ୍ଧୀ? କହିଲେ ହଁ। ଏମିତି ସାଧା ସିଧା? କହିଲେ ହଁ। ହଉ, ଲମ୍ବା ଚଉଡ଼ା ଗୋଟିଏ ପ୍ରଣାମ କଲେ। କହିଲେ ମୁଁ ଚାହୁଁଛି ଏ ଜନନାୟକ ହେବି, ଲୋକମାନଙ୍କର ସେବା କରିବି, ମୁଁ ଟିକେ ମହାତ୍ମା ହେବି। ମହାନ ଆତ୍ମା ମହାତ୍ମା, ଭଲ ମଣିଷ। ଦର୍ଶକ ବନ୍ଧୁ, ଭଲ ମଣିଷର ଡେଫିନେସନକୁ ଜାଣିବେ କେମିତି? ମହାତ୍ମା ଗାନ୍ଧୀ ଆଗେ କିଛି କହିଲେନି, ତାକୁ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ। ତୁମେ ମହାତ୍ମା ହବ? ହଁ। ଚାହୁଁଛ ଲୋକମାନଙ୍କର କିଛି ସେବା କରିବ ନା? ନା, ଭଲ କଥା, କିଛି ଅସୁବିଧା ନାହିଁ। ପ୍ରଥମେ ଆଗେ ତୁମେ ମୋ ଆଶ୍ରମରେ ରୁହ, ତୁମକୁ ସ୍ୱଚ୍ଛତାର ଦାୟିତ୍ୱର ଭାରଟା ମୁଁ ଦେଉଛି, ଏଇ ଭାରଟା ତୁମେ ଗ୍ରହଣ କରିବ, ମୋର ଯାହା କହିବି ସେଟା ମାନିବ। କାହିଁକି ନା ପିଲାଟି କ'ଣ କହିଲା? ସମାଜ ଉଦ୍ଦେଶ୍ୟରେ ମୁଁ ସମର୍ପିତ ହେବି, ମହାତ୍ମା ହେବାର ସୂତ୍ର ଶିକ୍ଷା ହିଁ କରିବି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ବ୍ୟବସ୍ଥାର ଦାୟିତ୍ୱ ରହିଲା, ନିଷ୍ଠାପର ଭାବେ ସେଇ କାମ କରୁଥିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, ପିଲାଟି ଯେତେବେଳେ କହିଲା ସମାଜ ଉଦ୍ଦେଶ୍ୟରେ ମୁଁ ସମର୍ପିତ ହେଇ ମହାତ୍ମା ହେବାର ସୂତ୍ରକୁ ଆସିଛି ଆପଣଙ୍କ ଠାରୁ ଗ୍ରହଣ କରିବା ପାଇଁ। ଆଜ୍ଞା, ଏକମାତ୍ର ସେଇ ପିଲାଟି ଆସିନଥିଲା, ଅନେକ ଲୋକ ସେତେବେଳେ ତାଙ୍କୁ ଅନୁକରଣ କରୁଥିଲେ। ଏ ପିଲାଟି ଯେତେବେଳେ ଚାଲି ଆସିଛନ୍ତି ତ ମହାତ୍ମା ଗାନ୍ଧୀ କ'ଣ କଲେ ନା, ସ୍ୱଚ୍ଛତା ଆଉ ବ୍ୟବସ୍ଥାର ଦାୟିତ୍ୱରେ ତାଙ୍କୁ ହେଡ୍ କରିଦେଲେ। ତୁମେ ରହିଲ, ପ୍ରଥମ ଦିନ ନିଜେ ଆଗେ ଟଏଲେଟ୍ ଘରେ ପଶିବ, ଟଏଲେଟ୍କୁ ଏମିତି ପରିଷ୍କାର କରିବ ଜଣେ ସେ ଭିତରେ ବି ଠିଆ ହେଇକିରି ଖାଇଲେ ତାକୁ କଷ୍ଟ ଲାଗିବନି। ଆଗେ ପରିଷ୍କାର କର। ପିଲାଟି ଭାରି ନିଷ୍ଠାପର ସହିତ ଯାଇ ଟଏଲେଟ୍କୁ ପରିଷ୍କାର କଲା। କହିଲେ ତୁମେ ପରିଷ୍କାର କରିସାରିଲା ପରେ ଏବେ ଆଉ ସାଙ୍ଗସାଥି ପୁଳେଇ ନିଅ, ଦାୟିତ୍ୱରେ ରହିଲ। ଭିତରେ ଥିବା ଆଶ୍ରମ ଭିତରେ ଥିବା କୌଣସି ଶୌଚାଳୟର ଯେମିତି ଗନ୍ଦଗି ନ ହେବ, ତାକୁ ପରିଷ୍କାର ପରିଚ୍ଛନ୍ନତାକୁ ଆଗେ ଦୃଷ୍ଟିରେ ରଖିବ, ସ୍ୱଚ୍ଛତାକୁ ସମ୍ପୂର୍ଣ୍ଣ ଦୃଷ୍ଟି ରଖିବ। ଯେଉଁ ସ୍ୱଚ୍ଛତା ଦର୍ଶକ ବନ୍ଧୁ, ଆଜି ସ୍ୱଚ୍ଛତା ପାଇଁ ନ୍ୟାରା ଦେବାକୁ ପଡ଼ିଲା। ସ୍ୱଚ୍ଛତା ଗୋଟାଏ ଜାଗାରୁ ହଟିଗଲେ ଆଉ ଗୋଟେ ଜାଗାରେ ଯାଇ ପଡ଼ୁଛି, ଯେଉଁ ପଡ଼ିବାଟା କେତେ ଦୂର ପର୍ଯ୍ୟନ୍ତ ତାର ଯେଉଁ ଦୁର୍ଗନ୍ଧ ଆସୁଛି, ଲୋକ ହରତାଳ କରିବା ପାଇଁ ବସିଲେ ଇଏ ଦୁର୍ଗନ୍ଧ କେବେ ଯିବ।
ସେଥିପାଇଁ ପରା ସ୍ୱଚ୍ଛ ଭାରତ ଅଭିଯାନ ହେଲା।
ସେଇ ସ୍ୱଚ୍ଛ ଭାରତ ଅଭିଯାନ ଆସିଥିଲା ଗାନ୍ଧିଜୀଙ୍କ ପାଖକୁ।
ଆଜ୍ଞା।
ସେ ସେବେଠାରୁ ନାରା ଲଗେଇ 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 ଚାଲିଗଲେ। ତାପରେ ଏବେ ଟିକେ ଟିକେ ଯଦିଓ ଆମ ପାଖକୁ ଆସିଛି, କିନ୍ତୁ ତଥାପି ଆମେ ସଚେତନ ନାହାନ୍ତି। ଗାନ୍ଧିଜୀ ଯାହା ଯାହା କହିଥିଲେ ଆମେ ମାନିପାରିଲେ ନାହିଁ, କିନ୍ତୁ ସେଦିନ ସିଏ କହିବାକୁ ଚାହିଁଥିଲେ ଯେଉଁ କଥାଟା ଆଜି ଧୌମ୍ୟ ଋଷି ବି କହିବାକୁ ଚାହୁଁଛନ୍ତି, ସ୍ୱଚ୍ଛତା ପ୍ରଥମେ ଦରକାର। ଆଗେ ତମ ଘରୁ ଆରମ୍ଭ କର, ଗୃହକୁ ସ୍ୱଚ୍ଛ କର, ପିଲାମାନଙ୍କ ବି ତାଙ୍କୁ ସ୍ୱଚ୍ଛତା ଶିଖାଅ, ବ୍ୟବସ୍ଥିତା ଶିଖାଅ, ଶରୀରକୁ ସ୍ୱଚ୍ଛ ରଖନ୍ତୁ। ଭିତର ଶରୀର ସ୍ୱଚ୍ଛତା ବୋଇଲେ ଶରୀର ଭିତରକୁ ଯେଉଁ ଖାଦ୍ୟ ଯାଉଛି, ଏ ଖାଦ୍ୟ ଭିତରେ ଏମିତି କିଛି ଖାଦ୍ୟ ନ ଯାଉ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଚଢ଼େଇଟିଏ ବଞ୍ଚିଥିବା ସମୟରେ ଚଢ଼େଇ ପୋକ ଜୋକ ଖାଇଯାଏ, ଅନେକ ପୋକ ଖାଇଯାଏ, ଜାଣିଛନ୍ତି? ସେଇ ଚଢ଼େଇ ଯେତେବେଳେ ମରିଯାଏ ତାକୁ କେହି ଉଠାନ୍ତିନି, ତା ଭିତରୁ ପୋକ ସାଲୁ ବାଲୁ ହେଇକି ବାହାରନ୍ତି।
ଆଜ୍ଞା।
ବାହାରନ୍ତି କି ନାହିଁ?
ଆଜ୍ଞା ଆଜ୍ଞା, ବାହାରନ୍ତି।
ଦର୍ଶକ ବନ୍ଧୁ, ଗୋଟାଏ ଗଛରୁ ଅନେକ ଦିଆସିଲି କାଠି ତିଆରି ହୁଏ, କିନ୍ତୁ ଗୋଟାଏ ଦିଆସିଲି କାଠି ଅନେକ ଗଛକୁ ଏକାଥରେ ଜଳେଇ ଦେଇପାରେ। ମଣିଷ ଅନେକ ଚିନ୍ତା କରେ, ମୁଁ ଅନେକ ଯେଉଁ ଜୀବ ହତ୍ୟା କରି ଖାଇବି, କିନ୍ତୁ ଇଏ ମଣିଷ ମରିଗଲା ପରେ ଆକୁ କେହି ଖାଆନ୍ତିନି। ଇଏ ମରିଗଲା ପରେ ଆକୁ ନେଇ ପୋଡ଼ନ୍ତି। ଅନ୍ୟ ଯେଉଁ ଗାଈ ଗୋରୁ ତ ମରିଗଲା ପରେ ଆଜିକାଲି ଦେଖିବେ ମାରିବା ପୂର୍ବରୁ କିଏ ତାକୁ ଫ୍ରାଏ କରି କୁଆଡ଼େ କୁଆଡ଼େ ସପ୍ଲାଇ କରିଦେଲେଣି। ଇଏ ମଣିଷ ଏମିତି ନା, ଆକୁ ମରିଗଲା ପରେ କେହି କହିବେନି ଆକୁ ଟିକେ ଆମଲେଟ୍ ବନେଇ ଖାଇବା। ନା ନା, ଇଏ ଦୁର୍ଗନ୍ଧ, ଇଏ ସୁଗନ୍ଧ ନୁହେଁ। ଆରେ ଗାଈ ଗୋରୁ ଝାଡ଼ା ଫେରିଲେ ତାଙ୍କ ଝାଡ଼ା ତ ପବିତ୍ର କରିକି ଲଗେଇବ। ଇଏ ମଣିଷ, ଏ ମଣିଷ ଯାହା କରିବ ତାକୁ ତ କେହି ପଚାରିବେ ବି ନାହିଁ। ତେଣୁ ଦର୍ଶକ ବନ୍ଧୁ, ମଣିଷ କିନ୍ତୁ ତଥାପି ଅହଙ୍କାର କରେ, ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ। କିନ୍ତୁ ଗାନ୍ଧିଜୀ ଆଜି କହୁଛନ୍ତି ଶରୀରକୁ ଆଗେ ସ୍ୱଚ୍ଛ ରଖ, ଆ ଭିତରେ କୌଣସି ଦୁର୍ଗନ୍ଧଯୁକ୍ତ ଖାଦ୍ୟ ଦିଅ ନାହିଁ। ଆଇଁଷ ଖାଇଲେ କେତେ ବାଟକୁ ଗନ୍ଧ ହେବ, ତୁମେ ନିଜେ ଆଗେ ସେଇ ଗିନା ତାଟିଆକୁ ଖୋଜୁଥିବ ଇଏ ଦୁର୍ଗନ୍ଧ କେମିତି ଯିବ, ତ ତାକୁ କାହିଁ ଖାଉଛ? ଦର୍ଶକ ବନ୍ଧୁ, ଗାନ୍ଧିଜୀ ଯେତେବେଳେ ସେ ପିଲାଟିକି ରଖିଦେଲେ ସ୍ୱଚ୍ଛତା ବିଭାଗରେ, କହିଲେ ଶରୀରକୁ ସ୍ୱଚ୍ଛ ଆଗେ ରଖିବ, ମନ ସ୍ୱଚ୍ଛ ତାପରେ ହେବ। ଯେପରି ଅନ୍ନ ସେପରି ମନ। ଶରୀରରେ ଯଦି ସ୍ୱଚ୍ଛତା ନ ହେଲା, ଖାଦ୍ୟ ଯଦି ସ୍ୱଚ୍ଛତା ନ ହେଲା, ମନ ଭିତରେ କେମିତି ସ୍ୱଚ୍ଛତା ଆସିବ? ମନ କେମିତି ନିର୍ମଳ ହେବ?
ଆଜ୍ଞା, ଯଦି ମନ ନିର୍ମଳ, ଗାଡ଼ିଆ ବି ଗଙ୍ଗା ଜଳ।
ସେଇଆ ପରା। ସେଇଥିପାଇଁ ଆଜ୍ଞା ରାମଚରିତ ମାନସରେ ଲେଖା ହେଇଛି, ଏ ନିରିମଲ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, ନିର୍ମଳ ମନ ଜନ ସୋ ମୋହି ପାୱା। ମନ ନିର୍ମଳ କରିବାକୁ ହେଲେ ଆଜ୍ଞା, ବିନା ନିର୍ମଳରେ ଭଗବାନ କେମିତି ମିଳିବେ? ଆଜି ଏ ପିଲାଟି ତ ଯାଇକିରି ରହିଗଲା ଆଶ୍ରମରେ। ଯେତେ ଦିନ ସକାଳୁ ଉଠି ଆଜ୍ଞା ମହାତ୍ମା ହେବାର ସୂତ୍ର ବତଉନାହାନ୍ତି। ସାଙ୍ଗେ ସାଙ୍ଗେ ଗାନ୍ଧିଜୀ ତାକୁ ଆଉ ଗୋଟେ କାମ ଦେଇଦିଅ, ଆଉ ଗୋଟେ କାମ ଦେଇଦିଅ, ଆଉ ଗୋଟେ କାମ ଦେଇଦିଅ। ଏ କାମ ନିଷ୍ଠାପର କରୁ କରୁ 6 ମାସ ବିତିଗଲା। ପିଲାଟି ଚିନ୍ତା କଲା, ଆରେ ମୁଁ ମହାତ୍ମା ହେବାର ସୂତ୍ର ଶିଖିବାକୁ ଆଇଥିଲି, ଏମାନେ କ'ଣ ଖାଲି ମୋତେ ସ୍ୱଚ୍ଛତା ଶିଖେଇ ଶିଖେଇ ଚାଲିଛନ୍ତି? ଇଏ କି କଥା? ଦିନେ ସକାଳୁ ସକାଳୁ ମହାତ୍ମା ଗାନ୍ଧୀଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ଆଜ୍ଞା ପ୍ରଣାମ ଗୁରୁଦେବ, ମୁଁ ଆସିଥିଲି ମହାତ୍ମା ହେବାର ସୂତ୍ର ଶିଖିବା ପାଇଁ, ଆଉ ମୋତେ କେହି ମହାତ୍ମା ହେବାର ସୂତ୍ର ଶିଖେଇଲେନି, ଆପଣ ବି ମୋତେ କିଛି ସୂତ୍ର ଶିଖେଇଲେନି, ଖାଲି ମୋତେ ଆପଣ କହୁଛନ୍ତି ଯେ ଯାଅ ସ୍ୱଚ୍ଛତା କର, ସ୍ୱଚ୍ଛତା କର। ମହାତ୍ମା ଗାନ୍ଧୀ ଏଠି ସୁନ୍ଦର କଥା କହିଲେ। କହିଲେ, ମହାତ୍ମା ହେବାର ପ୍ରଥମ ସୂତ୍ର କ'ଣ ଜାଣିଛ? କହିଲେ କ'ଣ ନା ସ୍ୱଚ୍ଛତା। ଦ୍ୱିତୀୟ ହେଲା ମାନେ ବ୍ୟବସ୍ଥିତା, ପୁରା ଉପଯୁକ୍ତ ଭାବରେ ବ୍ୟବସ୍ଥା ରଖିବ। ତୃତୀୟରେ ହେଲା ଶରୀର ଭିତରକୁ ଯେଉଁ ଖାଦ୍ୟ ଯାଉଛି ତାର ମଧ୍ୟ ନିର୍ମଳତା ହେବା ଦରକାର, ମାନେ ତା ଶୁଦ୍ଧ ହେବା, ପବିତ୍ର ହେବା ଦରକାର। ଯଦି ଖାଦ୍ୟ ବଢ଼ିଆ ଅଛି, ଯଦି ସୁବ୍ୟବସ୍ଥା ଅଛି, ଯଦି ସ୍ୱଚ୍ଛତା ଜାଣିଛ, ଆଉ ମହାତ୍ମାର ସୂତ୍ର ସେଇଠି ଅଛି, ତମେ ଅଟୋମେଟିକ୍ ମହାତ୍ମା ହେବ, ସୂତ୍ର ପାଇଗଲ। ଏବେ ଯେତେବେଳେ ପିଲାଟି ଜାଣିଗଲା ସୂତ୍ର ଏଇଠି ଅଛି, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲା। କହିଲା, ଆଜ୍ଞା କ୍ଷମା କରିବେ, ମୁଁ ଜାଣିନଥିଲି ଏଇ ସୂତ୍ର ଯୋଗୁଁ ମହାତ୍ମା ହେଇପାରିବି, କିନ୍ତୁ ମୁଁ ଭାବୁଥିଲି ମୋତେ କାହିଁ ସୂତ୍ର ମିଳୁନି। ଦର୍ଶକ ବନ୍ଧୁ, ପ୍ରଥମେ ଆଗେ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଭଲ ଖାଦ୍ୟ ଖାଇବା, ମନକୁ ନିର୍ମଳ କରିବା ପାଇଁ ଆଗେ ଶୁଦ୍ଧ ବିଚାର ଆଉ ଶୁଦ୍ଧ ବାୟୁ ନେବା, ସ୍ୱଚ୍ଛତାକୁ ପ୍ରଥମେ ଦେଖିବା, ନିଶ୍ଚିତ ରୂପେ ମହାନ ମଣିଷ ହେବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସୁନ୍ଦର କଥାଟିଏ। ସ୍ୱଚ୍ଛତା ହେଉଛି ପରମାତ୍ମାଙ୍କ ସାନ୍ନିଧ୍ୟ ଏବଂ ନିର୍ମଳତା ହେଉଛି ଆତ୍ମାର ଜ୍ୟୋତି। ଯଦି ଆଜ୍ଞା ସ୍ୱଚ୍ଛତା ରଖିବା, ଭଗବାନଙ୍କ ସାନ୍ନିଧ୍ୟ ପାଇବା। ଯଦି ଆଜ୍ଞା ମନ ଆଉ ହୃଦୟକୁ ନିର୍ମଳ ରଖିବା, ଆଜ୍ଞା ଆତ୍ମା ଭିତରେ ଜ୍ୟୋତି ପ୍ରକାଶ ଆସିବ, ମାନେ ଆତ୍ମାର ଜ୍ୟୋତି ଭଳି ନିର୍ମଳତା ଆସେ। ତେଣୁ ବିଚାର ଆପଣଙ୍କର। ଦର୍ଶକ ବନ୍ଧୁ, ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।